ସିଧାସଳଖ ଭାବେ ଚିତ୍ର ବି ଆପଣ ଦେଖୁଛନ୍ତି, ଏ ଯେଉଁ ଗୋପାଳପୁର ରହିଛି ସ୍ୱାସ୍ଥ୍ୟକେନ୍ଦ୍ର, ଏଠି ମଧ୍ୟ ସେମିତି ସମାନ ପରିସ୍ଥିତି। ସହଯୋଗୀ ଦେଖାଉଥିଲେ, ଯେଉଁଟା ଡାକ୍ତରଙ୍କ ପ୍ରକୋଷ୍ଠ ରହିଛି, ସେ ପ୍ରକୋଷ୍ଠରେ ବର୍ତ୍ତମାନ ସୁଦ୍ଧା ତାଲା ପଡ଼ିଛି। ତେବେ ଡାକ୍ତରଖାନାର ପରିସରର କ'ଣ ରହିଛି ମୁଁ ଚାହିଁ କହିବି ସହଯୋଗୀ ବୁଲେଇ ଦେଖିବା ଲାଗି। ବାସ୍ତବିକ ଏ ଯେଉଁ କର୍ଫ୍ୟୁ ଯେଉଁ ଜାରି ହେଇଛି ଯେ ଡାକ୍ତରଖାନାରେ କେତେ ଲୋକ ରହିଛନ୍ତି ଏବଂ ଡାକ୍ତରଖାନାରେ କିଏ କିଏ ରହିଛନ୍ତି। ରାଜ୍ୟ ବର୍ତ୍ତମାନ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହୋଇଛି, ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଜନତା କର୍ଫ୍ୟୁ ଲାଗି। ବିଶେଷ କରି ଏହି ସମୟ ଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗ ବା ଗାଁ ଗହଳି ଗୁଡ଼ିକ ଡାକ୍ତରଖାନା ଗୁଡ଼ିକ ଖୋଲା ରହିବା ଲାଗି ରହିଛି ନିୟମ। ତେବେ ଆଜି ଆମେ ଯେଉଁ ଚିତ୍ର ଦେଖୁଛେ, ଏଇ ଯେଉଁ ମେଡ଼ିକାଲ ପରିସରରେ ବର୍ତ୍ତମାନ ସୁଦ୍ଧା ସେ ଡାକ୍ତର ପହଞ୍ଚି ନାହାନ୍ତି, କ'ଣ ରହିବ?
ଆଜ୍ଞା, ଡକ୍ଟର ତ ଆଜି ସଣ୍ଡେ ବୋଲି ଆସିନାହାନ୍ତି, କିନ୍ତୁ ଡକ୍ଟର ଥିଲେ ସୋମବାରଠୁ ଶନିବାର ପର୍ଯ୍ୟନ୍ତ ଏଠି ଥିଲେ, ଆଜି ସଣ୍ଡେରେ ନାହାନ୍ତି।
ଯଦି ବର୍ତ୍ତମାନ କୌଣସି ରୋଗୀ ଛିଙ୍କ କିମ୍ବା ଜ୍ୱର କିମ୍ବା ସାଧାରଣ ଟିକେ ରୋଗରେ ଯଦି ଆକ୍ରାନ୍ତ ହୁଏ କିମ୍ବା ଦୁର୍ଘଟଣା ଜନିତ ରୋଗରେ ଆକ୍ରାନ୍ତ ହୁଏ, ତେବେ କିଏ ଦେଖିବେ?
ମୁଁ ଅଛି ଫାର୍ମାସିଷ୍ଟ ଆଜ୍ଞା, ମୁଁ ଯେ ପେସେଣ୍ଟ ଆସୁଛନ୍ତି ମୁଁ ଦେଖୁଛି।
ଆଚ୍ଛା, ମେଡ଼ିକାଲ ପରିସରରେ ବର୍ତ୍ତମାନ ଘୋଷଣା କରାଯାଇଛି ଯେ ସମସ୍ତେ ମାସ୍କ ପିନ୍ଧିବା ଲାଗି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ପିନ୍ଧି ନାହାନ୍ତି।
ଆଜ୍ଞା, ମାସ୍କ ମୁଁ ରଖିଛି, ଶୁଣନ୍ତୁ ଆଜ୍ଞା, ମୁଁ ମାସ୍କ ରଖିଛି ଏଇଠି। ମୋତେ ଟିକେ ଅସୁବିଧା ହେଉଛି ଆକୁ ପିନ୍ଧିଲା ମାନେ 5 ମିନିଟ୍ରେ ବି ମୋ ମୁଣ୍ଡ ବୁଲଉଛି, ଇଏ କରୁଛି, ମୋତେ ମାନେ ଇନକମ୍ଫର୍ଟ ଲାଗୁଛି, ସେଇଥିପାଇଁ ମୁଁ ପିନ୍ଧି ନାହିଁ।
ତ ଯୋଉ ବିଶେଷ କରି କରୋନା ରୋଗ ଲାଗି କ'ଣ ମେଡ଼ିକାଲରେ ପଦକ୍ଷେପ ନିଆଯାଇଛି, ଅଧିକ କ'ଣ ରହିବ?
କରୋନା ରୋଗ ପାଇଁ ଯେକୌଣସି ରୋଗ ସସ୍ପେକ୍ଟ ଆସୁଛନ୍ତି, ସସ୍ପେକ୍ଟ ତ ଏଠି କେହି ଆସିନାହାନ୍ତି, କିନ୍ତୁ ବାହାରୁ ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି, ବାଙ୍ଗାଲୋର ହଉ, ମୁମ୍ବାଇ ହଉ କିମ୍ବା ସାଉଦି ଆରବ ହଉ, ଯେଉଁମାନେ ଆସୁଛନ୍ତି ତାଙ୍କର ପଞ୍ଜୀକରଣ କରାହେଉଛି, ଆଉଟଡୋର ରେଜିଷ୍ଟର ମେଣ୍ଟେନ୍ କରାହେଉଛି, ତାଙ୍କର କଣ୍ଟାକ୍ଟ ନମ୍ବର, ଆଡ୍ରେସ୍ ପୁରା ପୁରା ଲେଖା ହେଉଛି। ବର୍ତ୍ତମାନ ସୁଦ୍ଧା ତ ଆମର ସସ୍ପେକ୍ଟ କେହି ମାନେ ଆଉଟ୍ ଅଫ୍ କଣ୍ଟ୍ରି କେହି ଆସିନାହାନ୍ତି, ଯାହା ଆଉଟ୍ ଅଫ୍ ଷ୍ଟେଟ୍ କିଏ ବାଙ୍ଗାଲୋରରୁ କି ମୁମ୍ବାଇରୁ ଆସିଛନ୍ତି। ଆଜି ତ 3-4 ଜଣ ଅଛନ୍ତି, ମୁଁ ଏଇଠି ତାଙ୍କ ନାଁ ଆଡ୍ରେସ୍ ସବୁ ଲେଖିକି ରଖିଛି। ତଥାପି ତାଙ୍କୁ କୁହାହେଇଛି କିଛି ତାଙ୍କର କୌଣସି ସିମ୍ପଟମ୍ ନାହିଁ।
ମୁଁ ଜାଣିବା ଲାଗି ଚାହିଁବି, ଆପଣ ଜାଣିଲା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ହୋମ୍ରେ ବା ଆଇସୋଲେସନରେ ରହିବା ଲାଗି ପରାମର୍ଶ ଦେଇଛନ୍ତି ନା ଦେଇନାହାନ୍ତି? ଏଇଟା ମୋର ଶେଷ ପ୍ରଶ୍ନ ରହିବ।
ଆଜ୍ଞା, ସେମାନଙ୍କର ଯେହେତୁ କୌଣସି ସିମ୍ପଟମ୍ ନାହିଁ, କରୋନାର କୌଣସି ଥଣ୍ଡା, କାଶ, ଛିଙ୍କ, କୌଣସି ସର୍ଦ୍ଦି କି କୌଣସି ସିମ୍ପଟମ୍ ନାହିଁ, ତେଣୁ ତାଙ୍କୁ ବୁଝା ହେଇଯାଇଛି, ଇଭେନ୍ ମେଡ଼ିସିନ ବି ଦିଆହେଇଯାଇଛି। ଯଦି କିଛି ହୁଏ ଏଇ ମେଡ଼ିସିନ ଆପଣମାନେ ଆରମ୍ଭ ନେବା ଆରମ୍ଭ କରିବେ। ଯଦି କିଛି ସିମ୍ପଟମ୍ ସେମିତି ବାହାରେ ଆମେ ତାଙ୍କୁ ରେଫର କରିଦେବୁ, ଯେଉଁଠି ଆଇସୋଲେସନ୍ ଅଛି ସେଇଟା ଆମେ ରେଫର କରିବା ପାଇଁ କରେଇଛୁ, ତାଙ୍କୁ ବି ସଚେତନ କରାହେଇଛି ସେମାନଙ୍କୁ।
ଦର୍ଶକ ବନ୍ଧୁ, ଜନତା ଆପଣ ଶୁଣିଥିବେ, ଯେତେବେଳେ ଜନତା କର୍ଫ୍ୟୁରେ ଯେତେବେଳେ ନରେନ୍ଦ୍ର ମୋଦି ଯେତେବେଳେ ଉଦ୍ବୋଧନ ଦେଉଥିଲେ, ସେମାନେ ସାରା ଦେଶବାସୀଙ୍କୁ ସମ୍ବୋଧନ କରି କହିଥିଲେ ଯେ ଆପଣ ସେବିକା, ଡାକ୍ତର ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସଲାମ କରନ୍ତୁ ବା ସେମାନଙ୍କ ଲାଗି ପ୍ରତିଦିନ 5 ମିନିଟ୍ ଘଣ୍ଟ ବଜାନ୍ତୁ। ଗୋଟେ ପଟେ ଯେତେବେଳେ ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଛୁଟି ଦେଇଛନ୍ତି, କେବଳ ସ୍ୱାସ୍ଥ୍ୟ ବିଭାଗ ଖୋଲା ରହିବା ଲାଗି ରହିଛି ଅନୁମତି। ଏଠି କିନ୍ତୁ ଦେଖୁଛନ୍ତି ବିରଳ ଚିତ୍ର ଆସୁଛି। ଏଠାକାର ଯିଏ ଫାର୍ମାସିଷ୍ଟ ଅଛନ୍ତି ସିଏ କହୁଛନ୍ତି ଆଜି ରବିବାର ହେତୁ ଡାକ୍ତର ଆସିନାହାନ୍ତି।
ଡକ୍ଟର
ଯେତେବେଳେ ଦେଶରେ ଜନତା କର୍ଫ୍ୟୁ ପାଳନ ହେଉଛି, ତଥାପି ଆଜି ଆପଣ ଅସୁବିଧାରେ ପଡ଼ିକି ହୁଏତ ଆସିଥାଇପାରନ୍ତି। ତେବେ ମୁଁ ଜାଣିବା ଲାଗି ଚାହିଁବି କ'ଣ ହେଇଛି, ଆପଣ କୋଉଠୁ ଆସିଥିଲେ?
ଆମେ ବାଲିପଡ଼ାରେ ରହିଛୁ। ପୁଅ ଦିହ ଜ୍ୱର ପ୍ରବଳ, ଥଣ୍ଡା, ସାରଙ୍କ ଟିକେ ଆଣିଛୁ ଦେଖିବାକୁ ଆଉ। ଆଜ୍ଞା।
ଯିଏ ରହିଛନ୍ତି ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରଶ୍ମି ରଞ୍ଜନଙ୍କ ସହିତ ଯୋଗାଯୋଗ କରିବାରୁ ସେ ଉତ୍ତର ଦେଇଥିଲେ ବା କହିଥିଲେ କି ନା, ଆଜିର ଦିନରେ ସବୁ ମେଡ଼ିକାଲ ଖୋଲା ରହିବ ବୋଲି। କିନ୍ତୁ ବାସ୍ତବରେ ଚିତ୍ର କ'ଣ ରହିଛି ଦେଖନ୍ତୁ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ କହିଥିଲେ ଶୁଣି ନିଅନ୍ତୁ।
ହ୍ୟାଲୋ
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଆଜି ଜାଣିଥିବେ ଯେ ସବୁ ମେଡ଼ିକାଲ ଗୁଡ଼ା ଆଜି ଖୋଲା ରହିବା ଲାଗି ସାର୍ ରହିଛି ଡିକ୍ଲାରେସନ।
ହଁ, ଖୋଲା ତ ଥିବ।
ଆମେ ଆପଣଙ୍କର ଉଦୟଗିରି ମେଡ଼ିକାଲ ଦେଖିଲୁ ଯୋଉଟା ଯାଉଛି, ରତ୍ନଗିରି ମେଡ଼ିକାଲ ଦେଖିଲୁ, ଟୋଟାଲ ମେଡ଼ିକାଲରେ ତାଲା ପଡ଼ିଛି। ଆଉ
ବରୀ ତ ଖୋଲା ଅଛି ନା? ବରୀ ଖୋଲା ଅଛି ନା?
ବରୀ କଥା ଆମେ କହିପାରିବୁନି, କିନ୍ତୁ
ବରୀ ଖୋଲା ଅଛି, ବରୀ ଖୋଲା ଅଛି।
କିନ୍ତୁ ରତ୍ନଗିରି ମେଡ଼ିକାଲରେ ସାର୍ ତାଲା ପଡ଼ିଛି।
କୋଉଠି, ରତ୍ନଗିରି?
ଆଜ୍ଞା।
ହଁ, ମୁଁ ବରୀ ଏମକୁ ପଚାରୁଛି।
ରତ୍ନଗିରି ବନ୍ଦ ଅଛି, ଖଡ଼ପୁର ମେଡିକାଲରେ ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ଅଛନ୍ତି। ଉଦୟଗିରି ମେଡିକାଲରେ କେହି ନାହାନ୍ତି, ଜନ ଅସନ୍ତୋଷ ରହୁଛି। କଣ ସାର୍ ରହିବ ୟା ଉପରେ ପ୍ରତିକ୍ରିୟା ଆପଣଙ୍କର?
ନା ନା, ସେ ତ ହବନି। ମୁଁ ବରିକି ମେଡିକାଲ।
ମୁଁ ଆଜ୍ଞା ନିରପେକ୍ଷ ଖବରରୁ କହୁଥିଲି, ମିଡିଆରୁ।
ହଁ, ହଉ, ଠିକ ଅଛି, thank you. ମୁଁ କହୁଛି ବରୀ ମେଡିକାଲ।
ଆଜ୍ଞା ଆଜ୍ଞା। ଯାଜପୁରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।